ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। କିନ୍ତୁ ହେଲେ ମଧ୍ୟ ଆପଣା ଦେଶକୁ ତ ଚଳେଇବାକୁ ପଡ଼ିବ ନା, ରାଜା ଆବଶ୍ୟକ। ମନ୍ତ୍ରୀ ଆପଣମାନେ ଦେଖିଛନ୍ତି, ଅକ୍ରୁର ମନ୍ତ୍ରୀ ହେବା, ସୁମନ୍ତ୍ର ମନ୍ତ୍ରୀ ହେବା, ଅନେକ କଥା ଅଛି। କାରଣ ମନ୍ତ୍ରୀ ଯିଏ ରାଜ୍ୟକୁ ସମ୍ଭାଳିବାର ଦାୟିତ୍ୱ ବହନ କରିଥାନ୍ତି, ତାଙ୍କରି ଉପରେ ରାଜ୍ୟ ନ୍ୟସ୍ତ କରେ। ଏମିତି ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀ ବୃଦ୍ଧ ହୋଇ ଆସିଥିଲେ। ରାଜା ବିଚାର କଲେ ଯେ ଆଗାମୀ ରାଜ୍ୟର ମନ୍ତ୍ରୀ କିଏ ହେବ, ତାହା ପୁଣି ସଚୋଟ ହେବା ଦରକାର। ତେଣୁ ସେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀବର, ତୁମେ ତ ବର୍ତ୍ତମାନ ବୟସର ଉତ୍ତରାର୍ଦ୍ଧରେ, କିନ୍ତୁ ମୁଁ ଭାବୁଛି ତମର ଯେଉଁ ତିନି ପୁଅ ଅଛନ୍ତି, ସେ ତିନି ପୁଅଙ୍କ ଭିତରୁ ଜଣେ ପୁଅକୁ ମନ୍ତ୍ରୀ କରିବା ପାଇଁ କ'ଣ ତୁମର ଇଚ୍ଛା, ଆଉ ତୁମେ ଯାହାଙ୍କୁ କହିବ। ନା ଆଜ୍ଞା, ମୁଁ କ'ଣ କହିବି, ତିନି ପୁଅଙ୍କୁ ତାହେଲେ ପରୀକ୍ଷା କରିବା, ତାପରେ ଯାହା ହେବ, କାରଣ ମୁଁ ନିଜେ ବି କହିବା ଠିକ୍ ଭାବିପାରୁନି। ନା ତାହେଲେ କେମିତି କ'ଣ କରିବା? ନା ଗୋଟେ କାମ କରିବା, ଆମ ବଗିଚା, ଫୁଲ ବଗିଚାଟି ବଡ଼ ସୁନ୍ଦର ବଗିଚା, ଦରୱାନ ବି ଜଗିଛି, ତିନି ପୁଅଙ୍କୁ ଲଗେଇଦେବା, ଗୋଟିଏ ଗୋଲାପ ଫୁଲ ସେ ତିନି ପୁଅ ନିଜେ ନିଜେ ଯାଇକି ନେଇକି ଆସିବେ। ତେଣୁ ମନ୍ତ୍ରୀ କ'ଣ କଲେ ଯେ ତିନି ପୁଅଙ୍କୁ ଜଣ ଜଣକିରି ଅଲଗା ଅଲଗା କହିଦେଲେ। କହିଲେ, ଶୁଣ, ରାଜାଙ୍କର ଯେଉଁ ବଗିଚା, ସେଠୁ ଗୋଟେ ଗୋଲାପ ଫୁଲ ନେଇକି ଆସିବ। ହଁ, ଦରୱାନ ହାତରେ ଧରା ପଡ଼ିପାର, କିନ୍ତୁ ଯଦି ଧରା ପଡ଼ିବ, ବଞ୍ଚିବା ପାଇଁ କେବଳ ନିଜ ମୁହଁକୁ ହିଁ ବ୍ୟବହାର କରିପାରିବ। ଏହା ଅର୍ଥ ତାକୁ ବାଡ଼ିଆ ପିଟା କରିପାରିବନି, ହାତ ଗୋଡ଼ ଏଗୁଡ଼ା ବ୍ୟବହାର କରିବନି, କେବଳ ମୁହଁକୁ ହିଁ ବ୍ୟବହାର କରିପାରିବ। ଠିକ୍ ଅଛି। ପ୍ରଥମ ଦିନ ବଡ଼ ପୁଅ ଗଲା, କୌଣସି ପ୍ରକାରେ କଳେ ବଳେ କୌଶଳେ ଯାଇକରି ସେ ଗୋଲାପ ବଗିଚାରେ ପହଞ୍ଚିଗଲା, ଫୁଲଟି ଛିଣ୍ଡେଇ ଆଣିଲା, ଦରୱାନ ହାତରେ ଧରା ପଡ଼ିଗଲା। କହି ରଡ଼ି ପକେଇ କାନ୍ଦିଲା, ରଡ଼ି ପକେଇ କାନ୍ଦିଲା, ତତେ କିଛି ଫଳ ହେଲାନି, ଇଏ କଲା ଦେବୀ ବାଡ଼େଇବି। ଦରୱାନ ଯେତେବେଳେ ବାଡ଼େଇବାକୁ ଗଲା, ତା ହାତଟାକୁ ଭଲ କାମୁଡ଼ି ଦେଲା, କାମୁଡ଼ି ଦେଇ ଖସିକି ପଳେଇ ଆସିଲା। ପଳେଇ ଆସି କହିଲା, ନିଅନ୍ତୁ ଫୁଲ। ସରିଗଲା କଥା। ତାପରେ ଦିନକ ପରେ ପାଳି ପଡ଼ିଲା ମଝିଆ ପୁଅର। ମଝିଆ ପୁଅ ଯାଇ ପହଞ୍ଚିଗଲା। ପହଞ୍ଚିକି ସିଧାସଳଖ କୌଣସି ପ୍ରକାରେ ଫୁଲଟି ଛିଣ୍ଡେଇ ଆଣିଲା। ଦରୱାନ ତ ଜଗିଛି, ସଶକ୍ତ ପ୍ରହରା, ଧରା ପଡ଼ିଲା ତାରି ପାଖରେ। କହିଲା, ଯିବୁ କୁଆଡ଼େ? ଗୋଟେ ମୋ ହାତକୁ କାମୁଡ଼ିକି ଯାଇଛି, ତତେ ଛାଡ଼ିବି, ତୁ କୁଆଡ଼େ ପଶିଥିଲୁ? ସେ ଦେଖିଲା ମୁଁ ଧରା ପଡ଼ିଲିନି, ଗୋଲାପ ଫୁଲ ଟିକେ ପାଟିରେ ପୁରେଇ ଦେଲା। ଆଉ ସେ ତାର ମାନେ ମୂକ ଅଭିନୟ କରି ପାଟି ଭିତରେ ରଖିକି କିଛି ନ ଜାଣିଲା ବେଳେ କହିଲା, କ'ଣ ଏଇଟା ମୁକଟା, ଆଉ କ'ଣ କରିବ, ଭିନ୍ନକ୍ଷମ ବ୍ୟକ୍ତି, ଆକୁ ଆଉ କ'ଣ ଦିଅ, ଛାଡ଼ିଦିଅ। ତାକୁ ଛାଡ଼ିଦେଲେ, ପଳେଇ ଆସିଲା, ପାରି ହେଇଗଲା। ତାପରେ ପାଳି ପଡ଼ିଲା ଦିନକ ପରେ ସାନ ପୁଅର। ସାନ ପୁଅ ଚାଲିଲା, ଫୁଲଟି ଛିଣ୍ଡେଇ ଦେଲା, ଦରୱାନ ହାତରେ ଧରା ପଡ଼ିଗଲା, ଜଗିଛି। କହିଲା, ତମେ ଫୁଲ ଚୋରି କଲ? ନା, ହଁ ଚୋରି କଲି। ନା ରାଜାଙ୍କ ପାଖକୁ ଯିବାକୁ ପଡ଼ିବ ନା, ଚାଲୁନ। ନା କ'ଣ ତ ଚୋରି କଲ, ରାଜାଙ୍କ ପାଖକୁ ଯିବାକୁ କହୁଛ, ଚାଲ। ନା ହଁ, ଆରେ ମୁଁ ଚୋରି କଲି, ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ, ରାଜା ଦଣ୍ଡ ଦେବେ, ତମେ କିଏ? ମୁଁ ତ ଚୋରି କଲି, ଧରିକି ନେଇ ପହଞ୍ଚେଇବ, ଚାଲ ମୁଁ ଯିବି, ରାଜାଙ୍କ ପାଖକୁ ନେଇ ଚାଲ ମୋତେ। ଧରା ହେଲା, ରାଜାଙ୍କ ପାଖେ ପହଞ୍ଚିଲା, ଚୋରରେ ସାବ୍ୟସ୍ତ ବି ହେଇଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଏଠି ମନ୍ତ୍ରୀ କାହାକୁ କରାଯିବ? କଥାଟି କ'ଣ ଦେଖନ୍ତୁ, ସେଇ ସାନ ପୁଅକୁ ହିଁ ମନ୍ତ୍ରୀ କରାଗଲା। କାହିଁକି ନା ପ୍ରଥମ ଜଣକ ନିଜକୁ ବଞ୍ଚାଇବା ପାଇଁ ମିଥ୍ୟାର ଆଶ୍ରୟ ନେଇଛନ୍ତି, ପ୍ରଥମ ଜଣକ, ଦ୍ୱିତୀୟ ଜଣକ ମଧ୍ୟ। ଜଣେ ଅଭିନୟ କଲା, ଜଣେ ଯାହା ବି କରୁ ଆଶ୍ରୟ ନେବାକୁ ପଡ଼ୁଛି, ମାନେ ମିଥ୍ୟାରେ। କିନ୍ତୁ ତୃତୀୟ ଜଣ ପଚାରିଲେ, ତମେ ଚୋରି କଲ କେମିତି, ସତ କଥା? ନା ମୋତେ ଯେତେବେଳେ ମନ୍ତ୍ରୀ କହିଲେ ଯେ ତୁମେ ଗୋଟେ ଫୁଲ ଚୋରି କରି ଆଣିବ, ମୋତେ ଲାଗିଲା ଆ ଭିତରେ କିଛି ରହସ୍ୟ ଅଛି। ବାପା ହେଇପାରନ୍ତି, କିନ୍ତୁ ରାଜସଭାରେ ମନ୍ତ୍ରୀ ନା, ତେଣୁ ଯଦି ରହସ୍ୟ କିଛି ଅଛି ତାହେଲେ ମୁଁ କାହିଁକି କିଛି କହିବି? ମୁଁ ଧରା ପଡ଼ିଲେ ପଡ଼ିବି, ମୁଁ ରାଜାଙ୍କ ପାଖେ ସତ କଥା କହିବି। ମୋତେ ମନ୍ତ୍ରୀ କହିଥିଲେ, ଆପଣ ମନ୍ତ୍ରୀ କହିଥିଲେ ଫୁଲ ତୋଳିବାକୁ, ମୁଁ ତୋଳିକି ଆଣିଲି। ଅର୍ଥାତ୍ ଏଇ ସଚ୍ଚୋଟତା ଯୋଗୁଁ ଆଗାମୀ ରାଜ୍ୟର ମନ୍ତ୍ରୀ ଇଏ ସାନ ପୁଅ ହେବ। ତେଣୁ କଥା ରହିଗଲା ଆଗାମୀ ରାଜ୍ୟର ସଚ୍ଚୋଟ ମନ୍ତ୍ରୀ।